ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆମେ ଆଜି ଯାଉଛୁ ବୁଲିବା ପାଇଁ, ମାନେ ଆମର ଅପାକୁ ନେଇ ଛାଡ଼ିବା ପାଇଁ ତାଙ୍କ ଘରକୁ ଯାଉଛୁ। ତ ସିଆଡ଼େ ଚକ ଡ୍ୟାମ୍ ବି, ମାନେ କଣିଝରୀ ଡ୍ୟାମ୍ ବୁଲିଦେବା। ତ ଯିବା ଚାଲ। ଆଉ କାର୍ତ୍ତିକ ଅଛି ଆମର, ଡ୍ରାଇଭିଂ କରୁଛି। ପଛେ କାକା ଆମର ବସିଛନ୍ତି, ଅପା। ତ ଚାଲ ଯିବା। ଆଉ ତ ଦେଖନ୍ତୁ, ଆମର ସମସ୍ତେ ରେଡ଼ି। ପଛେ ଆଉ ଗୋଟେ ପିଲା ବି ଆସିଗଲା ଏବେ, ସମୀର। ପିଲାଟା କେତେ ଖୁସିରେ ଡ୍ରାଇଭିଂ କରୁଛି ହେଲା କେ। ପ୍ରତିମା, ଏ ପ୍ରତିମା, କେତେ ଖୁସି ଘରକୁ ଯାଉଛୁ ଯେ, କିଛି କହ।
ନାଇଁ।
ତ ଚାଲ ଯିବା, ଭେଟ ହେବା ରାସ୍ତାରେ। ଏଇଟା ଆମେ ପହଞ୍ଚିଲୁ ଏବେ ବୈତରଣୀ ନଦୀ, ବୈତରଣୀ ବ୍ରିଜ ଏଇଟା ହେଲା କେ। ଦେଖ କେତେ ବଡ଼ ନଦୀ, ଆମ ନଦୀ ଏଇଟା। ଏଇପଟେ ଗୋଟେ ମନ୍ଦିର ବି ଅଛି ହେଲା। ଏଇଟା ଆମର ଗନାସିକାରୁ ଆମର ନଦୀଟେ ବାହାରିଛି, ବୈତରଣୀ ନାଁ ଏହାର। ଆଜି ବହୁତ ମଜା ହବ। ଏଇଟା ଗୋଟେ ଆମର ପୁଲ କାମ ଚାଲିଛି।
ମୁଁ କାମ କରୁଥିଲି ବୋଲେ।
ଯେଠି ମୁଇଁ କାମ କରୁଥିଲି ନାଇଁ କରି କାର୍ତ୍ତିକ କରୁଥିଲା କାମ ହେଲା। ଦେଖ, ଏଇଟା ଗୋଟେ ହୋଳିଟା ଅଛି, ରିଲ୍ସ ବାଲା ମାନଙ୍କୁ ବହୁତ ଭଲ ଜାଗା। ପଡ଼ାର କାର୍ତ୍ତିକା, ପୁଲିସ ଗାଡ଼ି, ପୁଲିସ ଗାଡ଼ି କହିଦଉଛ। ଏଟା କି ଗାଡ଼ି କମେଣ୍ଟ କରନ୍ତୁ, ଆଉ ଏଇଟା କି ଗାଡ଼ି କମେଣ୍ଟ କରନ୍ତୁ।
ତୁଇ ଅନ୍ଧଟାକେ ଦେଖିପାରି କି ନା ମ୍ୟୁଜିକ କମେଣ୍ଟ କରିବା ହେଲା।
ନାଇଁ, ସେଇଭଳିଆ ନାଇଁ, ସତ କଥା କହିଦେବେ। ଆପଣମାନେ ତ ଜାଣିଛନ୍ତି, ମୁଁ ବି ଜାଣିଛି ହେଲା।
ଆରେ ବ୍ଲୁଟୁଥ ଅଫ୍ କରିଦେଲେ।
କରାହେଇଛି। ଦେଖନ୍ତୁ, ଏମିତି କିଛି ଅଛି ଗାଁଟା ହେଲା କି।
ଆରେ କିଛି ନ ମେଣ୍ଟାଲ ଲୋକ।
ଏଇନା ଟିକେ ପିଚୁ ହେଇଯାଇଛି, ଆଗରୁ ତ ଇଏ ଥିଲା ମେଟାଲ। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଜଙ୍ଗଲ ବାଟରେ ପଡ଼ିଲା।
ଜଙ୍ଗଲଟା ବାଟରେ ପଡିଲା ନାହିଁ, ଆମେ ପଡିଲେ ଜଙ୍ଗଲ।
ଏଇଟା ପାଣି ଆସି କେତେ ମସ୍ତ ଲାଗୁଛି।
ଜଙ୍ଗଲଟା ପୁରା ବାଟରେ ପଡିଲା।
ଆରେ ବାଟ ସାଇଡରେ ଜଙ୍ଗଲଟା। ଆଉ କଣିଝରୀ ଡ୍ୟାମ୍ କିଛି ଦୂର ଅଛି, 5 ମିନିଟ୍ ଖଣ୍ଡେ ଲାଗିବ, ପହଞ୍ଚିଯିମୁ। ଇଣ୍ଟରେଷ୍ଟରେ ଆମର ଅଛନ୍ତି ଭାଇ। ଡ୍ୟାମ୍ ଦେଖିବ, କେତେ ଖୁସି ଅଛ ପ୍ରତିମା? କିଛି ବି କହିତେ ନାହିଁ ଯେ।
ଦେଖିଛୁ?
କାକା, ସେଇଟା ତମର ପଛା କିଏ ଲୁଚିଛନ୍ତି ଭଳିଆ ଯେ। ସମୀର, ଖାଇଛ ନା ନାଇଁ?
କାଇଁ ନାଇଁ ଖାଇଲେ ତ ତୋର ପଇସା ନାଇଁ ଦେଇକି ରେଗୁଲୁ ଛାଡ଼ିବେ।
ଏଟା କି ଗାଁ?
ଚକ୍ରଧରପୁର।
ଚକ୍ରଧରପୁର। ଲୋକ ତ କହିମି ନା ନେ, କଣିଝରୀ ଡ୍ୟାମ ରାସ୍ତାରେ ଚକ୍ରଧରପୁର ପଡ଼ଇ ନାଇଁ କହିମି ନା ନେ। ତ ଚାଲ ଯିବା, ଆଉ ଟିକେ ଅଛି ପହଞ୍ଚିଯିବା। ଆଉ ମତେ ଚୋରି କରିଛି ମୋ ଡୋରିରେ ବାନ୍ଧି ନେଇଛି। ଗୋଟେ ଗୀତ ବଜେଇଛୁ, ପସନ୍ଦ ଆସିଲା ବେଳେ ଗାଉଛୁ। ଆମର ତ ଭଏସ ଠିକ ନାହିଁ। ଦେଖ କେମିତି ଅଛି ହେଲା କି।
ସେଇ ଧାନ କିଆରେ ପଶିଲା ହାତୀ।
ଏଇଟା ଗୋଟେ ଛୋଟ ନାଳଟା ଅଛି ଏଠି, ଦେଖନ୍ତୁ। ଆରେ ଗୀତ ଗାଉନୁ ଯେ, ଗାଅ ଥରେ ନେ, ଏନ୍ଜୟ କର। ନା ଶିଖି ନାହିଁ?
ଲକ୍ଷ୍ମଣର ପକ୍ଷରେ ଏଇଟା।
ଗାଅ ଗାଅ କାର୍ତ୍ତିକ ଗାଅ। ହଉ ଚାଲ ଯିବା। ତ ଏଇଟା ଦେଖିପାରୁଥିବେ ଆପଣମାନେ, ଆମେ ଚକଡ୍ୟାମ ପହଞ୍ଚିଗଲୁ।
କେନାଲ ଧାରେ ଯାଉଛୁ।
ଆଉ ଟିକେ ଅଛି ଆମ ଚକଡ୍ୟାମ। ଆକ୍ଚୁଆଲି ନାଁଟା ଡାକନ୍ତି ଚକଡ୍ୟାମ ହେଲା, କିନ୍ତୁ ତାର ନାଁଟା ହେଉଛି କଣିଝରୀ ଡ୍ୟାମ।
ରେଜିଷ୍ଟ୍ରେସନ ହେଇଛି କାଞ୍ଜଲ ଡ୍ୟାମ।
ରେଜିଷ୍ଟ୍ରେସନ ଆଉ ଏଠି ତା ବୋର୍ଡ଼ରେ ବି ଲେଖା ହେଇଯାଇଛି କଣିଝରୀ ଡ୍ୟାମ ବୋଲିକି।
କେନାଲ ଧାରେ ଧାରେ ଯାଉଛୁ।
ଏଇଟା ଆମେ କେନାଲ ଧାରେ ଯାଉଛୁ। ମୁଁ ତ କିଛି କହିବିନି, ଏବେ କାର୍ତ୍ତିକ କହିବ। କୁହନ୍ତୁ ଆଜ୍ଞା, ଏଇ କେନାଲ ଗୁଟାରୁ କେତେ ମାଛ ବାହାରୁଥିବେ?
ସିଂହ ଘରେ ଜଗିଛନ୍ତି, କୋଉଠି ମାଛ ବାହାରିବେ?
ସିଂହ ଘରେ ଜଗିଛନ୍ତି। ହୁଁ ହୁଁ
ତପୁ ତୋର ଆଇ।
ହୁଁ। ଆଇ କୁଆଡ଼େ? ଓହୋ।
ମାଟିଆ ସମୟ କରେ।
ମୋ ସେବା କେନ୍ଦ୍ର ଆମର
ଏଇ ଆମେ ଇଏ ଆସିଥିଲୁ ନା ସେଟା ଦେଖିଲୁ।
କେଉଁଝରରୁ ପାଟନା ରୋଡ଼ରେ ବାଁ ସାଇଡ଼୍ ଗଲେ ଆମର ଏଇଠି କଣିଝରୀ ଡ୍ୟାମ ଆସିଯିବ।
ଠିକ ଅଛି। କେନ୍ଦୁଝରରୁ ଢେଙ୍କୁଳ
କେଉଁଝରରୁ ଆମର ଯେଉଁ ଢେଙ୍କୁଟ ରୋଡ଼ ରହିଛି ଘଟଗାଁ ଆସିଲା ପରେ ଗୋଟେ ଚାନ୍ଦପଶି ଛକ ପଡ଼ିବ।
ଘଟଗାଁ।
ଜଷ୍ଟ ଟିକେ ଆଗକୁ ଆସିକି ବାଁ ସାଇଡ଼୍ ଗୋଟେ ଜଙ୍ଗଲ ରାସ୍ତା ଅଛି, ସେଇ ରାସ୍ତା ଦେଇକି ଆପଣ ଯଦି ଆସିପାରିବେ ତ ଆମର ଏଇ ଡ୍ୟାମ୍କୁ ପାଇଯିବେ। ଏମିତି ଲୋକେସନରେ ବି ଦେଖେଇଦେବ ହେଲା କି। କିଛି ଦୋକାନ ବଜାର ବି ଅଛି।
ଦେଖାଗଲାଣି।
ତ ଆମର ଡ୍ୟାମ୍ ବି ଦେଖାଗଲାନି ଦେଖନ୍ତୁ। ଏ ଯେଉଁ ପାହାଡ଼ ଗୁଡ଼ା ଅଛି ଭଲ ଲାଗୁଛି।
କାଲି ବନେଇଥିଲୁ ସେଗୁଡ଼ା।
କାଲି ବନେଇଥିଲ? ସବୁ ତ ଆପଣ ତିଆରି କରୁଛନ୍ତି। ଆଉ ଏମିତି ଯଦି ଆପଣଙ୍କ ଘର ପାଖରେ ଏଇଭଳିଆ କେନାଲ ଗୋଟେ ଯାଇଥିବ, ଗାଧୋଇବା ପାଇଁ କେମିତି ମଜା ଲାଗିବ ଭାବନ୍ତୁ ଟିକେ ହେଲା କି। ଏଗୁଡ଼ା ଆସିବେ ସିଧା ଚୁପଚାପ ଡେଗିବେ, ଏକାଥର ପାଣି ଭିତରେ ପଡ଼ିବେ।
ଆଜି ପହଁରା ଶିଖିନଥିବ,
ଆଉ ଯିଏ ପହଁରା ଶିଖି ନାଇଥିବ ସିଏ କ'ଣ କରିବ, ତାକୁ ବି ଗୋଟେ ଆଇଡ଼ିଆ ଦିଆହେଉଛି।
ବାଲ୍ଟି ବନେଇକି ଆସିବ।
ନା ନା, ବାଲ୍ଟି ମଗ ନାହିଁ। ଯେଉଁ ଆପଣମାନେ ଦେଖିଥିବେ ଗାଡ଼ି ଟ୍ୟୁବ୍ ଫ୍ୟୁ, ସେଇଆ ମିନିମମ୍ ସମସ୍ତଙ୍କର ତ ଏବେ ଗାଡ଼ି ଇଏ ରହିଲାନି, ତ ସେଇ ଟ୍ୟୁବକୁ ଆଣି ଆସିକି ପକେଇବେ, ବହୁତ ମଜା ନେବେ ହେଲା କି। ତ ଚାଲ ଡ୍ୟାମ୍ ଉପରୁ। ତ ଏଇଟା ଡ୍ୟାମ୍ର ଏଇଟା ଆମର ଏଇ ସାଇଡ଼ଟା ପିକନିକ୍, ଏଇ ପିକନିକ୍ ଇଏ ଅଛି, ପିକନିକ୍ କରିପାରିବେ ଏଇଠି, ଭୋଜି ଭାତ ହେଲା କି। ପିକନିକ୍ ସ୍ପଟ୍ଟା ଲୋକମାନେ ଆମର କାଠ ଆଣୁଛନ୍ତି।
ସିଆନ ଟିକେ ଦେଖା।
ତ ଏଇଟା ହେଉଛି ଡ୍ୟାମ୍ ହେଲା କି। ଦେଖନ୍ତୁ ଡ୍ୟାମ୍ ଭିତରୁ ପାଣି ଆସୁଛି।
କେମିତି ନଜର ନାହିଁ ରାସ୍ତା।
ଏଇଟା ରାସ୍ତାଟା ହେଉଛି ଅଧା କିଛି ସେଇଠି ବନ୍ଦ ଅଛି ହେଲା କି। ତ ଏଠି ଆମେ ନା ଡ୍ୟାମ୍ ଉପରକୁ ଘାସ ଗୁଡ଼ା ଅଛି ଏଠି, ରିଲ୍ସ ବନେଇବା ପାଇଁ ବହୁତ ଭଲ ଲାଗିବ। ଆସନ୍ତୁ ଏଠି ରିଲ୍ସ ବନାନ୍ତୁ।
ଏଇ ଗାଁ ବସିବ।
ଏଇଠୁ ଆମର ଏଠି ଦେଖନ୍ତୁ କେତେ ବଡ଼ ନଦୀ। ଏଇ ନଦୀଟାର ନାଁ କ'ଣ
ଜାଣି
ଜାଣିନ?
ନା କଣିଝରୀ ନଦୀ ଇଏ ପରିଚିତ, ସେଥିପାଇଁ କଣିଝରୀ ନଦୀଟିର ନାଁ ସାଙ୍ଗମାନେ କଣିଝରୀ ହେଲା କି। ଏଇଟା ଆମେ ଚକ ଡ୍ୟାମରେ ଏଇଟା ବୁଲିଛୁ ହେଲା କି। ଦେଖନ୍ତୁ ଏମିତି ରିଭ୍ୟୁ। ଏ ସମୀର ତାର ବହୁତ ଇଣ୍ଟରେଷ୍ଟ ଯେ ସିଏ ପଳେଇଛି ଆଗେ ଧୋଇ ହେବା ପାଇଁ। ଆମର କିଛି ପିଲାମାନେ ଫଟୋ ବି ଉଠାଉଛନ୍ତି। ହିରୋଇନ ମାନେ ଚାଲ ରିଲ୍ସ ବନାଅ। କେମିତି ଲାଗୁଛି କାର୍ତ୍ତିକ?
ବହୁତ ଭଲ ହେଇଛି ଜାଗା ବୁଲିବା ପାଇଁ, ଆପଣ ଆସନ୍ତୁ।
ସିଏ ତାର କଣ ଯେ ଧୋଇକି ପଳେଇଛି ହେଲା କି। ତ ଦେଖନ୍ତୁ ଏମିତି କିଛି ଅଛି, ଭଲ ଲାଗୁଛି ଜାଗାଟା ହେଲା କି। ସମୀର ତୁ ଗାଧେଇ ଦେ, ଗାମୁଛା ଆଣି ଯା, ଗାଧେଇ ଦେ, ଗାଧେଇ ଦେ। ପ୍ରତିମା ମ୍ୟାଡାମ କେମିତି ଲାଗୁଛି ଆସିକି? ସେତେବେଳେ କିଛି କହୁନାହିଁ ଯେ। ହଉ ଆମେ କିଛି ଫଟୋ ସୁଟ୍ କରିନିଉ, ତାପରେ ଦେଖାଉଛେ। ତ ଆମର ଏଠି ବୁଲାବୁଲି ସରିଲା, ତ ଆପଣମାନେ ବି ଏନ୍ଜୟ କରିଥିବେ। ତ ଏଇନା ଆମେ ଯାଉଛୁ ଆମର ପ୍ରତିମା ଘରକୁ। ଦେଖିପାରୁଥିବେ ଏମିତି କିଛି ଅଛି ହେଲା କି। କେମିତି ଲାଗିଲା କାର୍ତ୍ତିକ? ଭଲ ଲାଗିଲା ତ? ତ ଏଇଟା ଆମର ଗାଡ଼ି ବି ଏଠି ଆସିଲା, ଡ୍ରାଇଭର ବାବୁ ଆମର ହେଲା କି।
ହାଏ।
ତ ଏଇନା କ'ଣ ପ୍ଲାନ୍ ଅଛି?
ଏଇନା ବର୍ତ୍ତମାନ ମାମୁଁ ଘରକୁ ଯିବା, ବୁଲି ଆସିବା।
ଆଉ ଦେଶୀ କୁକୁଡ଼ା ଗୋଟେ ମାରିବେ ନା ନାଇଁ?
ସେଇଟା ସବୁ ହେଇସାରିଛି ରେଡ଼ି, ଆମେ ପହଞ୍ଚିଲେ ଖାଇବା ଆସିବା।
ସତ କି? ହଉ ଆଉ ହଉ ତ ସାଙ୍ଗମାନେ ଚାଲ ଯିବା। ତ ସାଙ୍ଗମାନେ ସବୁ ବୁଲି ବୁଲା ସାରିଲୁ। ତ ଏବେ ଆମେ ଯାଉଛୁ। ଯିଏ ଯୋଉଠି ଥିଲେ ସେଇ ଜାଗାରେ ନା ବସି ଯାଇଛନ୍ତି। ତ ଦେଖିବା। ତ ଦେଖନ୍ତୁ କେମିତି ପାଣି ଯାଉଛି। ତଳେ ବି ଆଉ ଏକ ବ୍ରିଜ ହଉଛି ହେଲା କି। ଏଇଟା ଆମର ମୁଖ୍ୟ ଗେଟ୍, ଏଇଟା କଣିଝରୀ ଡ୍ୟାମର। ତଳକୁ ଯାଇଥାନ୍ତେ ହେଇଥାନ୍ତା ଯେ ହେଇଥିଲେ, ଏବେ ଟାଇମ୍ ନାହିଁ, ସନ୍ଧ୍ୟା ସୁଦ୍ଧା ପୁଣି ଘରକୁ ଫେରିବାର ଅଛି, ତ ସେଥିପାଇଁ।
ଆମ ପାଖରେ ଟାଇମ୍ ନାହିଁ।
ଆଉ ଦେଖନ୍ତୁ କେମିତି ପାଣି ଯାଉଛି।
ଗୁଡ଼ା ଅଛି।
ମାମୁଁ ଘରେ ପହଞ୍ଚିଗଲୁ।
ମାମୁଁ ଘର ବି ପହଞ୍ଚିଗଲୁ ହେଲା କି, ମୋର ନୁହେଁ, କାର୍ତ୍ତିକାର ମାମୁଁ ଘର, ମୋ ଅଜା ଘର। ଏଠି ରେଲୱେ ଟ୍ରାକ୍ ବି ଯାଇଛି।
ଭୁବନେଶ୍ୱର କଟକ ଟ୍ରେନ୍ ଚାଲେ।
ଭୁବନେଶ୍ୱର କଟକ ଟ୍ରେନ୍ କେଉଁଝରଠୁ ଆମର।
କେନ୍ଦୁଝର
ଦେଖନ୍ତୁ, ଏଇଟା ଆମର ତଳଟା। ଦେଖନ୍ତୁ, ଏଇଟା ଟ୍ରାକ୍ ହେଲା କି ଏଇଟା। ମାମୁଁ ଘର ଗାଁ ପହଞ୍ଚିଗଲେ ସାରୁପାଟ। ହଉ ଚାଲ ଯିବା, ମାମୁଁ ଘରେ ଦେଖା ହବା। ଏଇଟା ଦେଖିପାରୁଥିବେ, ଆମର ଅଜା ଘରକୁ ପହଞ୍ଚିଗଲୁ ହେଲା କି।
ଜଲ୍ଦି କରୁଛେ।
ତ ହଉ, ଏ ଭିଡ଼ିଓଟି ଏଇଠିକି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହବ ଆଉ କେଉଁ ଭିଡ଼ିଓରେ, ସେପର୍ଯ୍ୟନ୍ତ ବାଏ ବାଏ।